ମହନ୍ତ। ଆମେ ସାମାକୁଣ୍ଡାର ଆଉଟସୋର୍ସିଂ ମାଧ୍ୟମରେ ସବୁ ପିଲା ବିଏ ଷ୍ଟାଫ୍ ଆଜି କାମ କରୁଥିଲୁ। ତ ଆଜି ଗୋଟେ ଘଟଣା ଆମ ସାମାକୁଣ୍ଡା ସେକ୍ସନରେ ଅତି ଦୁଃଖର ବିଷୟବସ୍ତୁ ଘଟିବା ପାଇଁ ଯାଉଥିଲା। ଅଳ୍ପକେ ବଞ୍ଚି ଯାଇଛନ୍ତି ଏକ ଆମର ଭାଇ, ଯିଏକି ଆମ ମାଧ୍ୟମ ହେଲା ଆମେ ସୁପରଭାଇଜର ସାର୍ଙ୍କ ମାଧ୍ୟମରେ ଆମେ ସଟ୍ଡାଉନ୍ କ୍ଲିୟରେନ୍ସ ନେବୁ ଏବଂ ଆମେ 11 କେଭି ହଉ, LT ହଉ, ଆମେ କାମ କାର୍ଯ୍ୟ କରୁ। ତ ଆଜି ବି ସେଇ ସିଡ୍ୟୁଲ୍ ଆମେ କାମ କରିଥିଲୁ। ସଟ୍ଡାଉନ୍ ପ୍ରପରଲି ୱେରେ ଆମେ ସୁପରଭାଇଜର ସାର୍ଙ୍କଠୁ ସଟ୍ଡାଉନ୍ ନେଇଥିଲୁ, କିନ୍ତୁ ସୁପରଭାଇଜର ସାର୍ ଏକ ରେଗୁଲାର ଷ୍ଟାଫ୍ ମାଧ୍ୟମରେ, ଲାଇନମ୍ୟାନ୍ ମାଧ୍ୟମରେ ସଟ୍ଡାଉନ୍ଟି ସେ ନେଇଥିଲେ। ଯେ ଲାଇନମ୍ୟାନ୍ ଅସ୍ତିଆ, ଆମର ପଡ଼ା ଅସ୍ତିଆ କ୍ୟାମ୍ପର ଗମା ନାୟକ, ତାଙ୍କଠୁ ପ୍ରପର ୱେରେ ସଟ୍ଡାଉନ୍ ନେଇକି ଆମକୁ ଦେଇ ସାରିଲା ପରେ ଆମେ ସେଫ୍ଟିର ସବୁ ସରଞ୍ଜାମ ଆମେ ବ୍ୟବହାର କରିସାରିଲା ପରେ ଆମେ ଉଠିଥିଲୁ ଖୁଣ୍ଟକୁ କାମ କରିବା ପାଇଁ। ସେ କାମ କରିବା ସମୟରେ ହିଁ ଲାଇନ୍ଟି ଚାର୍ଜ ହେଲା। ଗୋଟେ କଥା ବୁଝିବା ଦରକାର, 11 କେଭି ଜଣେ ସଟ୍ଡାଉନ୍ ନେଇଛି, ଲାଇନ୍ଟା ହଠାତ୍ ଚାର୍ଜ ହେଲା କେମିତି? ଚାର୍ଜ ହେଇଗଲା ଯେ ଯେମିତି ଗୋଟେ ପିଲା ଜାଣିପାରିଲା, ସେ ସାଙ୍ଗେ ସାଙ୍ଗେ ଖୁଣ୍ଟରୁ ଓହ୍ଲିକି ଦେଖିଲା ବେଳକୁ ଡିସଚାର୍ଜର ଯେଉଁ ଆମର ଥିଲା, ସେଠି ଅଲରେଡ଼ି ଚାର୍ଜ ହେଇଯାଇଛି ଲାଇନ୍। ସେଇ ଜିନିଷ ସୁପରଭାଇଜରଙ୍କୁ ପଚାରିଲା ବେଳକୁ ସୁପରଭାଇଜର କହିଲେ, ମୁଁ ଜାଣିନି। ତେଣୁ ଜିନିଷଟି ଘଟେଇଛି, ଯେହେତୁ ଆମେ ସଟ୍ଡାଉନ୍ ହେଇଥିଲୁ ଏକ ରେଗୁଲାର ଷ୍ଟାଫ୍ ଲାଇନମ୍ୟାନ୍ ପାଖରୁ, ତ ସେଇ ଜିନିଷଟି ଆମେ ଦାବି କରୁଛୁ, ସେ କାହିଁକି ଏଇ ଭୁଲଟା ହେଲା। ଯଦି ଜିନିଷଟା ଆଜି ଗୋଟେ ଦିନ ଘଟିଥାନ୍ତା, ତାହେଲେ ଗୋଟେ ପ୍ରକାର ଅସୁବିଧା ହେଇଥାନ୍ତା। ଏଇଟା ଦୀର୍ଘ ଦିନରୁ ଘଟି ଆସୁଛି। ତ ଗୋଟେ ଜିନିଷ ସଟ୍ଡାଉନ୍ ଦେଇକି ଏ ଜିନିଷଟା ବାରମ୍ବାର ଭୁଲ ହେଉନି। ଆଉ ଯେତେବେଳେ ଆମେ ବିଏ ଷ୍ଟାଫ୍ ଯେକୌଣସି ବି ଗୋଟେ ପ୍ରକାର ଭୁଲ କରିଦେଉଛୁ, ତାହେଲେ ସାଙ୍ଗେ ସାଙ୍ଗେ ଆମ ଉପରେ ଆକ୍ସନ୍ ଆସୁଛି। ଆଜି ସେଇ ଜିନିଷଟା ଯେହେତୁ ଭୁଲ ହେଇଛି, ଆମ ଗୋଟେ ଭାଇଟାକୁ ଆଜି ଅସୁବିଧାର ଅଳ୍ପ ବଞ୍ଚି ଯାଇଛନ୍ତି, ସେତିକି ଆମକୁ ଖୁସି ଲାଗୁଛି। ଗୋଟେ କଥା, ଏଇ ଜିନିଷଟା କାହିଁ ହେଲା, ସେଇ ଜିନିଷଟା ଆମେ ଜାଣିବା ପାଇଁ ବସିଛୁ। ଆଉ ଯିଏ ଅସଲ ଦୋଷୀ, ସିଏ କାହିଁକି ଲାଇନ୍ଟା ଚାର୍ଜ କଲା, ତାକୁ ଆମେ ଚାହୁଁ ସେ ଆସୁ, ଆମ ସାମ୍ନାରେ ବାର୍ତ୍ତା ରଖୁ, ସେ କ'ଣ ପାଇଁ ଏଇ ଲାଇନ୍ଟା ଚାର୍ଜ କଲେ।
ଯଦି କିଛି ନ ହୁଏ, ତାହେଲେ କ'ଣ ପଦକ୍ଷେପ?
ଆମେ ଗୋଟେ କଥା ହେଲା, ଏବେ ପର୍ଯ୍ୟନ୍ତ ମଧ୍ୟ ସଟ୍ଡାଉନରେ ରହିଛୁ। ଆମେ ଆମ କୋର୍ଟ କନଫର୍ମେସନ୍ ଫେରେଇନୁ, ଆମେ ଲାଇନ୍ ଚାର୍ଜ କରିନୁ, କିନ୍ତୁ ଏବେ ତକ ଲାଇନ୍ ଫିଡର କେମିତି ଚାର୍ଜ ହେଲା, ସେଇ କ୍ୱେଶ୍ଚନ୍ ଆମେ ମଧ୍ୟ ରଖିଛୁ। ଲାଇନ୍ ଯଦି ଚାର୍ଜ ହେଲା, ୟା ପରେ ଯଦି ଆମ ଏଠି ଯଦି ଆମେ ସାନ୍ତ୍ୱନାମୂଳକ ଆନ୍ସର୍ ନ ପାଉ, ତାହେଲେ ଆମେ ଫିଡରରେ କୌଣସି ଜାଗାରେ କାମ କରିବୁନି। ଲାଇନ୍ ଅନ୍ଧାର ରହିବ, ଯାହା ହେବ ଅଫିସର ମାନେ ବୁଝିବେ।
ତାଙ୍କ ସହିତ ତ ଆମେ ଓତପ୍ରୋତ ଭାବେ ମାନେ ବହୁତ ଦିନଠୁ ଜଡ଼ିତ। ତାଙ୍କ କଥାଟା ଆମେ ଗ୍ରହଣ କରିଛୁ କିଛିଟା ପାର୍ସିଆଲି। ବର୍ତ୍ତମାନ ଆମେ ଯେହେତୁ ବର୍ତ୍ତମାନ ଗୋଟେ ଇନସିଡେଣ୍ଟଟା ହେଇଛି, ଫିଲ୍ଡକୁ ଆମେ ବର୍ତ୍ତମାନ ଯିବୁ। ଆମର ଜେଇ ମଧ୍ୟ ଯାଇଥିଲେ, ମୋର ଇନଷ୍ଟ୍ରକ୍ସନ୍ ପରେ ଜେଇ ଯାଇଥିଲେ, କିଛିଟା ରିପୋର୍ଟ ତଲବ କରିଛନ୍ତି। ବର୍ତ୍ତମାନ ମୁଁ ମୋର ଉପର ଅଫିସରଙ୍କ ସହିତ ମଧ୍ୟ କଥା ହେଇଛି। ମୋର ଯେଉଁ ରିପୋର୍ଟ, ବର୍ତ୍ତମାନ ମୁଁ ଯିବି ଫିଲ୍ଡକୁ, ସେଟା ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ। ତାପରେ ସେଇଟା ଆମର ସାର୍ମାନଙ୍କର ଅଧୀନରେ ଅଛି, ସେମାନେ କ'ଣ ଆକ୍ସନ୍ ନେବେ ସାର୍ମାନେ କରିବେ। ଗୋଟେ ସର୍ଟେନ୍ କମିଟି ଅଛି, ସେଫ୍ଟି କମିଟି। ସେଫ୍ଟି କମିଟିରେ ଆମର ହାୟର ଅଥରିଟି ମାନେ ମେମ୍ବର ଅଛନ୍ତି। ସେମାନେ କନସର୍ନ ଇନକ୍ୱାରି, ମୋର ରିପୋର୍ଟ ଗଲା ପରେ ଆମର ସେଫ୍ଟି ଅଫିସର ଯାଇକି ଇନକ୍ୱାରି କରିବେ। ଯଦି ସେ ଦୋଷୀ ହେଇଥିବ, ସେ 100% ତା'ର ଦଣ୍ଡ ପାଇବ।